ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ଉଚିତ ନୁହେଁ କାହିଁକି? ବାସ୍ତୁ ଟିପ୍ସ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ କହିବୁ କାରଣ କ'ଣ। ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବାକୁ ସମସ୍ତେ ମନା କରନ୍ତି କାହିଁକି? ଏହି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସିଥିବ। ତେଣୁ ଅନ୍ୟ କାହାକୁ ଏହି ପ୍ରଶ୍ନ ବିଷୟରେ ମଧ୍ୟ ପଚାରି ବୁଝିଥିବେ। ଦର୍ଶକ ବନ୍ଧୁ, କିନ୍ତୁ ଲୋକମାନଙ୍କର ଠାରୁ ଏହି ପ୍ରଶ୍ନର ସଠିକ ଉତ୍ତର ଆପଣ କେବେ ବି ପାଇନଥିବେ। ଯଦି ଆମେ ଧାର୍ମିକ ମାନ୍ୟତା ବିଷୟରେ ଜାଣିବାକୁ ଚାହିଁବା, ତେବେ ଏହା ଏକ ବୈଜ୍ଞାନିକ ତଥ୍ୟ ଅଟେ, ଯାହା କି ଆମେ ସେଇ ଧର୍ମକୁ ପାଳନ କଲେ ତାହା ବୈଜ୍ଞାନିକ ଲାଭ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ସେହିପରି ଏକ ଧାର୍ମିକ ମାନ୍ୟତା ଅଛି ଯେ ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତି ନାହିଁ। ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତି ନାହିଁ କାହିଁକି, ଆସନ୍ତୁ ଜାଣିବା। ଦକ୍ଷିଣ ଦିଗକୁ ଗୋଡ଼ କରି ନ ଶୋଇବା ପଛରେ କଣ ଧାର୍ମିକ ମାନ୍ୟତା ରହିଛି? ଆମର ଗୁରୁଜନ ମାନେ ଯଦି କୌଣସି ନୂଆ ଜାଗାକୁ ଯାଇଥାନ୍ତି, ତେବେ ଯୋଉ କୁହନ୍ତି ସେ ଶୋଇବା ବେଳେ ପ୍ରଥମେ ଯେପରିକି ଦକ୍ଷିଣ ଦିଗକୁ ଗୋଡ଼ କରି ନ ଶୋଇବାକୁ ଦେଖନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଦକ୍ଷିଣ ଦିଗକୁ ଗୋଡ଼ କରି କଦାପି ଶୋଇବେ ନାହିଁ। ଏହି ଧାର୍ମିକ ମାନ୍ୟତାରେ ଆପଣଙ୍କୁ ଯଶସ୍ୱୀ କରୁଥିବାର ପିତୃପୁରୁଷଙ୍କ ସମ୍ବନ୍ଧୀୟ ଦକ୍ଷିଣ ଦିଗରେ ଜଡ଼ିତ ହୋଇଛି। ସେଥିପାଇଁ ଦକ୍ଷିଣ ଦିଗକୁ ଗୋଡ଼ କରି ନ ଶୋଇବା ଉଚିତ। ଏଥିରେ ପିତୃପୁରୁଷଙ୍କ ଅପମାନ ହୋଇଥାଏ, ଯାହାକି ଆମର ଯଶ କୀର୍ତ୍ତି ବଢ଼ିବାର ବାଧା ସୃଷ୍ଟି ହୁଏ। ଶୋଇବା ପୋଜିସନ ସହିତ ଜଡ଼ିତ ଅନ୍ୟ ଧାର୍ମିକ ମାନ୍ୟତା ଆସନ୍ତୁ ଆମେ ପଏଣ୍ଟ ଅନୁସାରେ ଆପଣଙ୍କୁ କହିବୁ। 1 ନମ୍ବର ପଏଣ୍ଟ ହେଉଛି କଣ ଦର୍ଶକ ବନ୍ଧୁ ନା, ଶାସ୍ତ୍ର ଅନୁସାରେ ଶୋଇବା ପୂର୍ବରୁ ପ୍ରଥମେ ଚିତ୍ତ ଶାନ୍ତ ରହିବା ଉଚିତ, ଚିତ୍ତ ଶାନ୍ତ ରହିବା ଉଚିତ। ଦ୍ୱିତୀୟ ପଏଣ୍ଟ ଦର୍ଶକ ବନ୍ଧୁ କଣ ନା, ଶୋଇବା ପୂର୍ବରୁ ଭଗବାନଙ୍କୁ ଧ୍ୟାନ କରିବା ଉଚିତ ଓ ସୁନ୍ଦର ଜୀବନ ଯାପନ ପାଇଁ ଆଭାର ପ୍ରକଟ କରିବା ଉଚିତ। ତୃତୀୟ ପଏଣ୍ଟ ଦର୍ଶକ ବନ୍ଧୁ କଣ ରହୁଛି ନା, ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କଦାପି ଶୋଇବା ଉଚିତ ନୁହେଁ ବା ସନ୍ଧ୍ୟା ସମୟରେ କଦାପି ଆପଣ ଶୋଇବେ ନାହିଁ। ଚତୁର୍ଥ ପଏଣ୍ଟ କଣ ରହୁଛି ଦର୍ଶକ ବନ୍ଧୁ, ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇବା ଅନୁଚିତ। ଶୋଇବା 2 ଘଣ୍ଟା ପୂର୍ବରୁ ଖାଇବା ଉଚିତ ବା ଖାଇସାରିଲା 1 ଘଣ୍ଟା କି ଅଧଘଣ୍ଟା ପରେ ଶୋଇବା ଉଚିତ। ପଞ୍ଚମ ପଏଣ୍ଟ ଦର୍ଶକ ବନ୍ଧୁ କଣ ରହୁଛି ନା, ରାତିରେ ଶୀଘ୍ର ଶୋଇବା ଉଚିତ ଓ ସକାଳେ ଶୀଘ୍ର ଉଠିବା ଉଚିତ। ଏହାଦ୍ୱାରା ଶରୀର ଓ ମନ ସୁସ୍ଥ ଓ ନିରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗକୁ ଗୋଡ଼ କରି ନ ଶୋଇବା ପଛରେ ଏହି ବୈଜ୍ଞାନିକ ମହତ୍ଵ ରହିଛି। କଣ ନା, ଯେତେବେଳେ ଆମେ ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇଥାଉ, ଆମ ଶରୀର ପୃଥିବୀର ଚୁମ୍ବକୀୟ ତରଙ୍ଗ ସହିତ ଅନୁରୂପରେ ଆସିଯାଏ। ଏହା ଶରୀରରେ ଥିବା ଆଇରନ୍ ସ୍ମରଣ ଶକ୍ତି ସଞ୍ଚାରିତ ହୋଇଥାଏ। ଏଥିରୁ ମୁଣ୍ଡ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ଏହା ବ୍ୟତୀତ ପୂର୍ବାପୁରୁଷ ଓ ଗୁରୁଜନମାନଙ୍କୁ ମାନ, ସମ୍ମାନ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।